ଦର୍ଶକ ବନ୍ଧୁ, ଆପଣମାନେ ଜଗନ୍ନାଥ ମନ୍ଦିରରେ ଥିବା ଅନେକ ରହସ୍ୟ ଓ ଚମତ୍କାର ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ଜଗନ୍ନାଥ ମନ୍ଦିର ମଧ୍ୟରେ ବେଳେବେଳେ ଅନେକ ଆଲୌକିକ ଘଟଣା ସାରା ଦୁନିଆକୁ ଚକିତ କରିଦେଇଥାଏ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଶ୍ରୀମନ୍ଦିରରେ ଏମିତି ଘଟଣା ଘଟୁଛି, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ଏ କିଛି ବର୍ଷ ତଳେ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତାକାରେ ନିଆଁ ଲାଗି ଯାଇଥିଲା, ଯାହାକୁ ଦେଖିଲା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଏ ଘଟଣାକୁ ଦେଖିଥିବା ମନ୍ଦିର ପୂଜକ ଓ ଭକ୍ତମାନେ ଦୁନିଆ ଉପରକୁ ଆସୁଥିବା ମହାବିପଦର ଏହା ପୂର୍ବାଭାସ ବୋଲି କହିଥିଲେ। ତେବେ କାହିଁକି ହେଲା ଏଭଳି ଅଘଟଣ? କେଉଁ ମହାବିପଦର ସଙ୍କେତ ଦେଉଛି? ଯାହା ଆଜିକୁ 800 ବର୍ଷ ଧରି କେବେ ହେଲେ ହେଇନଥିଲା, ତାହା ଏବେ କ'ଣ ପାଇଁ ଘଟୁଛି? ବିନାଶ ପାଇଯିବ କି ପୃଥିବୀ, ନା ପାପୀମାନଙ୍କର ବିନାଶ ହୋଇ କଳିଯୁଗର ଅନ୍ତ ହେବ? କ'ଣ ମାଳିକାର ବଚନ ସତ ହେବ? ଏମିତି ନାନାଦି ପ୍ରଶ୍ନ ଆମ ମନକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହି ଅଘଟଣକୁ ନେଇ ଅଧିକ କିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜଗନ୍ନାଥ ଧାମ ହେଉଛି ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ଇତିହାସ ଆଜିକୁ ପ୍ରାୟ 800 ବର୍ଷ ଧରି ରହିଛି। ଏହା ଏମିତି ଏକ ମନ୍ଦିର ଯାହାକୁ ବୁଝିବା ପାଇଁ ଆଜି ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଶ୍ରୀମନ୍ଦିରରେ ଥିବା ରହସ୍ୟ ମଧ୍ୟରୁ ପତିତପାବନ ବାନା ହେଉଛି ଏକ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ପୁରୀ ଯାଇଥିବେ, ବହୁ ଦୂରରୁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବିରାଟ ପତାକା ଦେଖିବାକୁ ପାଇବେ, ଯାହାର ଲମ୍ବ ହେଉଛି 20 ମିଟର। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଏ ପତିତପାବନ ବାନା ପବନର ବିପରୀତ ଦିଗକୁ ଉଡ଼ୁଥାଏ। ଯେଉଁ ଦିଗକୁ ପବନ ବହୁଥାଏ, ସେ ବାନା ତା ବିପରୀତ ଦିଗକୁ ଉଡ଼େ। ଏ ପତାକାକୁ ପ୍ରତିଦିନ ସନ୍ଧ୍ୟା ସମୟରେ ବଦଳା ଯାଇଥାଏ। ବର୍ଷା କିମ୍ବା ବାତ୍ୟା ଯାହା ବି ହେଉନା କାହିଁକି, ଏହି ପତାକାକୁ ପ୍ରତିଦିନ ସନ୍ଧ୍ୟା ସମୟରେ ବଦଳା ହେବା ନିଶ୍ଚିତ। ପ୍ରତିଦିନ ସନ୍ଧ୍ୟା ପୂର୍ବରୁ ପୁରୁଣା ପତାକାକୁ ଖୋଲି ଦିଆଯାଏ ଓ ନୂଆ ପତାକା ଲଗାଯାଇଥାଏ। ମନ୍ଦିର ସେବକ ଲୁହା ଶିକୁଳି ସାହାଯ୍ୟରେ ମନ୍ଦିର ଉପରେ ଚଢ଼ିଥାନ୍ତି ଆଉ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଏ ପତାକାକୁ ନେଇ ଏକ ଅଘଟଣ ଘଟିଥିଲା। ପାପନାଶକ ଏକାଦଶୀ ଦିନ ପୂଜାରୀ ଶ୍ରୀମନ୍ଦିର ଉପରକୁ ଯାଇ ପରମ୍ପରା ଅନୁସାରେ ପ୍ରଥମେ ଦୀପ ଜାଳି ତାପରେ ପତାକାକୁ ବାନ୍ଧି ତଳକୁ ଓହ୍ଲାଇ ଆସିଥିଲେ। କିନ୍ତୁ ପରେ ପରେ ହଠାତ୍ ପତାକାରେ ନିଆଁ ଲାଗି ଯାଇଥିଲା। ଧୀରେ ଧୀରେ ପତାକା ଭସ୍ମ ହୋଇଯାଇଥିଲା। ଏହା ଏମିତି ଏକ ଅଶୁଭ ଘଟଣା, ଯାହାକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖାଇ ନିଶ୍ଚିତ କିଛି ଅଘଟଣ ସୂଚନା ଦେଇଛନ୍ତି। କିନ୍ତୁ ଅସ୍ୱସ୍ତିକର କଥା ଏହା ଥିଲା ଯେ ନିଆଁ ମୁଖ୍ୟ ପତାକାରେ ଲାଗିନଥିଲା, ଯାହାକୁ ପତିତପାବନ ବାନା କୁହାଯାଏ। ନିଆଁଟି ତଳେ ଲାଗିଥିବା ମାନସିକ ପତାକାରେ ଲାଗିଯାଇଥିଲା। ନିଆଁ ପତିତପାବନ ବାନାକୁ ସ୍ପର୍ଶ କରିପାରିନଥିଲା, ନଚେତ୍ ଅନର୍ଥ ହୋଇଯାଇଥାନ୍ତା। କାରଣ ପତିତପାବନ ବାନାରେ ନିଆଁ ଲାଗିଲେ ସଂସାର ଛାରଖାର ହୋଇଯାଏ। କରୋନା ପରି ମହାବିପଦ ସଂସାରକୁ ମାଡ଼ି ଆସିବ। କାରଣ ପତିତପାବନ ବାନାକୁ ଥରେ ଛୁଇଁଲେ ମନୁଷ୍ୟର ଦୁଃଖ, କଷ୍ଟ, ପାପ ସବୁରୁ ମୁକ୍ତି ମିଳେ। କୁହାଯାଏ, ଏ ପତାକାକୁ ଯଦି ସବୁଦିନ ନ ବଦଳାଯାଏ, ତେବେ ଶ୍ରୀମନ୍ଦିରର ଦୁଆର ଆପେ ଆପେ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ପତିତପାବନ ବାନାରେ ସିନା ନିଆଁ ଲାଗିନଥିଲା, କିନ୍ତୁ ଏହା ନିଶ୍ଚିତ ଏକ ଅଶୁଭ ସଂକେତ। କାରଣ ଜଗନ୍ନାଥ ମନ୍ଦିରରେ ଭବିଷ୍ୟ ବିଷୟରେ ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ତାହା ଜାଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ମାଳିକାରେ ବର୍ଣ୍ଣନା ଅଛି, ଯେଉଁଦିନଠାରୁ ଶ୍ରୀମନ୍ଦିରରେ ଅଘଟଣ ଘଟିବା ଆରମ୍ଭ ହେବ, ଜାଣିନେବ ବିନାଶ ନିକଟତର, କଳିଯୁଗର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ମାଳିକାରେ ଲେଖା ଅଛି କି ବିନାଶ ସମୟ ଆସିଲେ ପତାକା ବାରମ୍ବାର ଶ୍ରୀମନ୍ଦିର ଉପରୁ ଖସି ଆସିବ। ମାଳିକା ବଚନ ସତ ହୋଇଥିଲା 2019 ମସିହା ମେ ମାସରେ। ଫନି ବାତ୍ୟାରେ ପତାକା ତଳକୁ ଖସି ଯାଇଥିଲା। 2020 ମସିହାରେ ପୁଣି ଥରେ ପତାକା ଖସିବାର ଶୁଣିବାକୁ ମିଳିଲା। ଆହୁରି ମଧ୍ୟ କୁହାଯାଏ, ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ କେବେ ଉଡ଼ନ୍ତି ନାହିଁ। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। 2020 ମସିହା ଜୁଲାଇ ମାସ ଓ 2021 ମସିହା ଡିସେମ୍ବର ମାସରେ ଶ୍ରୀମନ୍ଦିର ଉପରେ ଚିଲ ଓ ଶାଗୁଣା ଆଦି ଉଡ଼ୁଥିବାର ଦେଖିବାକୁ ମିଳିଥିଲା।
ଏମିତି ନୀଳଚକ୍ରରେ ମଧ୍ୟ ପକ୍ଷୀ ବସିଥିବାର ଦେଖାଯାଇଥିଲା। କିଛି ଜଗନ୍ନାଥ ପ୍ରେମୀଙ୍କ ମତରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରାଯାଇଛି। ତେଣୁ ଏଭଳି ଘଟଣା ଦ୍ୱାରା ପ୍ରଭୁ ଜଗନ୍ନାଥ ସଂକେତ ଦେଇଛନ୍ତି। 2015ରେ ହୋଇଥିବା ବ୍ରହ୍ମ ବିଭ୍ରାଟ ମହାପ୍ରଭୁଙ୍କ ପାଇଁ ବଡ଼ ଅପମାନ ଥିଲା। 2015ରେ ହୋଇଥିବା ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ କରାଯାଇଥିଲା। ରାତିରେ ଆଲୋକ ବନ୍ଦ କରି ଅନ୍ଧକାର ମଧ୍ୟରେ ବ୍ରହ୍ମ ପରିବର୍ତ୍ତନ ହେବା କଥା, କିନ୍ତୁ ସେବକମାନଙ୍କ ମଧ୍ୟରେ ବିବାଦ ହେତୁ ଦିବା ଆଲୋକରେ ବ୍ରହ୍ମ ପରିବର୍ତ୍ତନ କରାଗଲା, ଯାହା ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାରେ ଗଭୀର ଆଘାତ ଲାଗିଥିଲା। ଦର୍ଶକ ବନ୍ଧୁ, ଏବେ ମଧ୍ୟ ସମୟ ଅଛି, ଆମେମାନେ ଅନ୍ୟାୟ ଅନୀତି ନକରି ପଶୁ ପ୍ରକୃତିକୁ ଛାଡ଼ିଦେବା, ଗୁଣକୁ ଆଦରି ନେବା, ଯାହାଫଳରେ କୌଣସି ବିନାଶ ନ ହୋଇ ସତ୍ୟଯୁଗ ଆପେ ଆପେ ସମାଜକୁ ଫେରିଆସିବ। ତେବେ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।